ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ଝଲକ ଦେଖିବେ ପ୍ରବାସୀ ଭାରତୀୟ। ଉତ୍କଳୀୟ ପରମ୍ପରାରେ ସଜେଇ ହେଉଛି ରାଜଧାନୀ। ଓଡ଼ିଶାରେ ହ୍ୟାଣ୍ଡଲୁମ୍ ଶାଢ଼ୀର ପ୍ରଚାର ପ୍ରସାର ପାଇଁ ଆୟୋଜିତ ହେବ ହ୍ୟାଣ୍ଡଲୁମ ୱାକାଥନ। ଓଡ଼ିଶାର ହସ୍ତତନ୍ତ ହସ୍ତକଳାକୁ ବିଶ୍ୱବିଦିତ କରିବାକୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛି ବିଏମ୍ସି।
ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଯୋଗଦେବେ 140 ଦେଶରୁ 7000ରୁ ଅଧିକ ପ୍ରବାସୀ। ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀର ପ୍ରଚାର ପ୍ରସାର କରାଯିବ। ଆୟୋଜିତ ହେବ ହ୍ୟାଣ୍ଡଲୁମ ୱାକାଥନ। ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧି ମାରାଥନ କରିବେ ମହିଳା। କଟକ ମାଣିଆବନ୍ଧ ହେଉ କି ସମ୍ବଲପୁରୀ ଇକତ, ଖଣ୍ଡୁଆ ପାଟ, ସମ୍ବଲପୁରୀ, କୋଟପାଟ ଶାଢ଼ୀ, ପଶାପଲି, ବୋମକେଇ ଶାଢ଼ୀ ପିନ୍ଧି ଚମକିବେ ପ୍ରତିଯୋଗୀ। ଓଡ଼ିଶାର ପାରମ୍ପରିକ ଶାଢ଼ୀ ସହ ସଂସ୍କୃତି ଏବଂ ଐତିହ୍ୟକୁ ବିଶ୍ୱବିଦିତ କରିବାକୁ ଏହା ଏକ ସୁବର୍ଣ୍ଣ ସୁଯୋଗ ଆଣିଦେବ ବୋଲି କହିଛନ୍ତି ମେୟର।
ଏଥର ଗୋଟେ ଯାଉଛୁ ହ୍ୟାଣ୍ଡଲୁମ୍ ୱାକାଥନ କରିବା ପାଇଁ, ସେଇଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ସେଇ 8, 9, 10 ଯେତେବେଳେ ଆମର ରହୁଛି ପ୍ରବାସୀ ଭାରତୀୟ ଦିବସ, ଆମେ ସେତେବେଳେ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ମଧ୍ୟ ଗୋଟେ ହ୍ୟାଣ୍ଡଲୁମ୍ ୱାକାଥନ କରିବୁ। ଆମେ ଅନୁରୋଧ କରୁଛୁ ଆପଣଙ୍କ ଗଣମାଧ୍ୟମରେ ସମସ୍ତେ ପାର୍ଟିସିପେଟ୍ କରିବେ ବହୁ ସଂଖ୍ୟାରେ।
ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ହସ୍ତକଳା ବିଭାଗ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହାଦ୍ୱାରା ହସ୍ତତନ୍ତ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ବୁଣାକାର ଅଧିକ ସଶକ୍ତ ଓ ରୋଜଗାରକ୍ଷମ ହୋଇପାରିବେ। ଓଡ଼ିଶାର ବହୁ ହସ୍ତତନ୍ତ ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମିଳିସାରିଛି। ସେସବୁ ସାମଗ୍ରୀର ବିକ୍ରିବଟା ବଢ଼ିବ ବୋଲି ଆଶା କରାଯାଉଛି। ତିନିଦିନିଆ ପ୍ରବାସୀ ଦିବସରେ ସମସ୍ତେ ହ୍ୟାଣ୍ଡଲୁମ୍ ପୋଷାକ ପିନ୍ଧିବା ନେଇ ମତ ଦେଇଛନ୍ତି ଗବେଷକ।
ଏ ହସ୍ତତନ୍ତ ୱାକାଥନ ଯେଉଁଟା ଆମର ସରକାର ଏବେ ପ୍ରପୋଜ୍ କରିଛନ୍ତି, ଏଇଟା ବହୁତ ହି ଭଲ ପଦକ୍ଷେପ ଏବଂ ଆମେ ଚାହିଁବୁ ଯେ ସମସ୍ତେ ଯେଉଁ ଅରିଜିନାଲ୍ ଆମର ଓଡ଼ିଶାର ହସ୍ତତନ୍ତ ହସ୍ତଶିଳ୍ପ ଅଛି, ସେଗୁଡ଼ାକୁ ପ୍ରମୋଟ୍ କରନ୍ତୁ ଆଉ ସେଇ ଟାଇମ୍ରେ ସମସ୍ତେ କେମିତି ହସ୍ତତନ୍ତଟା ପିନ୍ଧିକି ସେଟା ଦେଖାନ୍ତୁ ସମସ୍ତଙ୍କୁ। ଆମ ଓଡ଼ିଶାର ଏତେ ବଢ଼ିଆ ଉତ୍କୃଷ୍ଟ କଳା ଯେଉଁ ଅଛି, ସେଠାରେ ଆମର 10ଟି ହସ୍ତତନ୍ତକୁ ଜିଆଇ ଟ୍ୟାଗ୍ ବି ମିଳିଛି।
ଜାନୁଆରୀ 8, 9, 10 3 ଦିନ ଧରି ଚାଲିବ ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀଙ୍କୁ ଉତ୍କଳୀୟ ପାରମ୍ପରିକ ହସ୍ତତନ୍ତ ହସ୍ତକଳା ପ୍ରତି ଆଗ୍ରହ ବଢ଼ାଇବାକୁ ଏଭଳି କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।